ପାଟିର ଭାଷା ନାହିଁ।
ଗରମ ସହି ହଉନି।
ଧନ, ତୋର କ'ଣ ସିକିମ୍ ଆଉ ଓଡ଼ିଶା ଭିତରେ କ'ଣ ଡିଫରେନ୍ସ? ତୁ କ'ଣ କହିବୁ?
ମୁଁ ଆଉ କହିପାରୁନି, ମୁଁ ମାନେ ପୁରା ଦେହ ଅସୁସ୍ଥ ଲାଗିଲାଣି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ମୁଁ ଘରକୁ ଯାଉଛି ପୁରା ସପରିବାର। ଝିଅକୁ ଛାଡ଼ିବାକୁ ଯାଉଛି, ପୁଅକୁ ବି ଯାଉଛି ଭୁବନେଶ୍ୱର ନେଇକି ତାକୁ ଟିକେ ମେଡ଼ିକାଲ ଦେଖିବା ପାଇଁ। ଆଉ ବେବି ଫେବି ସବୁ ରେଡ଼ି ହେଇଗଲେଣି, ଆଉ ବ୍ୟାଗ୍ ରେଡ଼ି, ଝିଅ ବି ରେଡ଼ି। ଝିଅ, ଯିବା ଘରକୁ?
ଆରେ, ମୋ ଚୁନି କ'ଣ କଲ?
ଆଉ ଆସିବୁ ସିକିମ୍? ଆଁ, ଆଉ ଆସିବୁନି? ପୁଅ ସେ ତ ଖୁସି ବହୁତ, ମାନେ ଘରକୁ ଯିବା କଥା କହିଲା ବେଳକୁ ପୁରା ରେଡ଼ି।
ଇଚ୍ଛା ହେଲେ ଆସିବି ସିକିମ୍।
ତୋର ବେବି ସରିବ ନା ଆଜି ସରିବନି? ନା ରହିଯାଉନୁ, ମୁଁ କାଲି ଆମେ ଆସୁ। ହାଁ, ତୁ ରହିଯା, ତୁ ଯିବା ଦରକାର ନାହିଁ, ତୁ ରହିଯା। ଗାଡ଼ି ଛାଡ଼ିଲା ପରେ ଯିବୁ ନା କ'ଣ? ହଁ, ଏମିତି କେମିତି ପକେଇ କ'ଣ ଗାଁକୁ ଯାଉଛୁ ନା ଫିଲ୍ମ କରିବାକୁ ଯାଉଛୁ? ଆଁ, ଫିଲ୍ମ କରିବାକୁ ଯାଉଛୁ, ଫିଲ୍ମ ସୁଟିଂ। ହଉ, ଚାଲନ୍ତୁ ଯିବା, ଗାଡ଼ି ଟାଇମ୍ ହେଇଗଲାଣି। ଦିନ 2ଟାରେ ଗାଡ଼ି ଅଛି, 8ଟା ବାଜିଲାଣି ବା। କହିଦେ ତ, ଆମେ ଗାଡ଼ିରେ ବସିଲୁ ନା। ଖୁସି ନା? ଘରକୁ ଯିବା ପାଇଁ ବହୁତ ଖୁସି। ଝିଅ, ବାନ୍ତି କରିବୁନି। ତତେ କାଟୁଛି ତ? ତତେ କିଏ କହିଲା ସିକିମରୁ ଆସିବେ? ମୁଁ ବାଧ୍ୟ କଲି ନା ତୁ ନିଜେ କହିଲୁ ମୁଁ ଯିବି ବୋଲି? ଆଁ? ଲାଷ୍ଟରେ ଫାଇନାଲି ସିଲିଗୁଡ଼ିରେ ପହଞ୍ଚିଲା ପରେ ଖରାର ପାଗଳା ହେଇଗଲେଣି ମା ଝିଅ।
ଖାଇକି ରହିବି ଖାଲି।
ବେବି କହିଲାଣି ସିକିମରେ ଜାଗା କିଣିକି ରହିବ। ମୁଁ ସବୁ କହିବିନି। ନାଲି କହିଲାଣି, ନାଲି ମାକଡ଼ କ'ଣ ହେଇଗଲେଣି ମା ଝିଅ। ହେଁ, ତାହେଲେ ସିକିମରେ ଜାଗା
ନିଜସ୍ୱ ହେଇଗଲା ପରେ ଖାଇବା ଯାହା ହେଲେ ଘରେ ଶାଗ ପେଜ ଖାଇକି ରହିବ, ହେଲା। କଥା ହେଲା ସେତିକି, ତମେ ଯାହା ହଉ ଗୋଟେ ବଖରା ଘର ଦିଅ ମତେ।
କୋଉଠି? ସିକିମରେ? ସିକିମରେ ତ ଜାଗା କିଣି ପାରିବୁନି।
ନା, ଏବେ ବା ରୁଲ୍ ହେଇଗଲାଣି।
ନା, ଇଏ କ'ଣ ଲଦାଖ? ହୁଁ, ଫାଇନାଲି ଆମେ ସିଲିଗୁଡ଼ିରେ ପହଞ୍ଚିକି ଏବେ ଏନ୍ଜେବି ଯାଉଛୁ। ଏନ୍ଜେବିରେ ଖାଇ ଦେଇକି ତାପରେ ଟ୍ରେନ୍ ତ କ'ଣ 2 ଘଣ୍ଟା, 2 ଘଣ୍ଟା ଟ୍ରେନ୍ ଲେଟ୍। ଟ୍ରେନ୍ ଲେଟ୍ କାହିଁକି ମୁଁ କେମିତି ଜାଣିବି? ମାନେ ପାଖାପାଖି 4ଟା। ଏବେ ଲାଗିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଥଣ୍ଡା ଲାଗୁଛି? ଥଣ୍ଡା ହେଁ? ଶୀତ କାହିଁ? ପୁରା ଚିଲ୍ ଅଛି।
ପୁରା କଳା ଦେଖା। ପୁରା ଝାଳରେ। ଭାଇ ଭଉଣୀ କ'ଣ ଖାଉଛୁ? ଟ୍ରେନରେ ବସିଗଲୁ। ବସିଲା ପରେ ବି ଚାଲିଛି, ବର୍ଷା ହେଉଛି, ଦେଖୁଛନ୍ତି ବାହାରେ ବର୍ଷା। 2.5 ଘଣ୍ଟା ଟ୍ରେନ୍ ଲେଟ୍, 2.5 ଘଣ୍ଟା ଟ୍ରେନ୍ ଲେଟ୍ ମାନେ ସେଇ ହିସାବରେ 2.5 ଘଣ୍ଟା ଲେଟ୍ ହେଇଗଲେ ବୋଧେ ଭୁବନେଶ୍ୱରରେ ଦିନ 10ଟା ବେଳେ ପହଞ୍ଚିବ। ଦେଖିବା କେତେବେଳେ ପହଞ୍ଚୁଛି। ଏ ଭଉଣୀ ସିଏ ଖାଇବାରେ ବ୍ୟସ୍ତ, ଇଏ ଖାଇବାରେ ବ୍ୟସ୍ତ। ଏବେ ଟ୍ରେନ୍ ଯେଉଁଠି ଧକ୍କା ହେଇଥିଲା ସେଠି 10 ଦିନ ପରେ ଦେଖନ୍ତୁ ତାର ବି ପରିସ୍ଥିତି। ମାନେ ଟ୍ରେନ୍ ତ ସବୁ କାମ ସରିଯାଇଛି, ଟ୍ରେନ୍ ଉଠିଯାଇଛି ସବୁ, କିନ୍ତୁ ବଗି ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେ ବଗି ପଡ଼ିଛି ସାଇଡ଼୍ରେ। ଆଉ ଏବେ ବି କାମ ଚାଲିଛି, ଟ୍ରାକ୍ କାମ, ବଗି ଗୁଡ଼ା ପଡ଼ିଛି। ଆଜି ବାହାନଗାରେ 10 ଦିନ କାମ, ମାନେ 10 ଦିନ ଯେଉଁ ମରିଯାଇଥିଲେ ସେ ଲୋକ, ତାର ଦଶା କ୍ରମ ହେଉଛି। ଆଉ ଟ୍ରେନ୍ ଗଲାବେଳେ ବି ଦେଖିକି ଗଲି, ପରିସ୍ଥିତି ପୁରା ଭୟଙ୍କର ଥିଲା। ଆଉ ଏପଟ ସେପଟ ବଗି ସବୁ ପଡ଼ିଛି, ଏପଟରେ ବଗି ପଡ଼ିଛି ବି ସେପଟରେ ବଗି ପଡ଼ିଛି, ଛିନଛତ୍ର ହେଇକି। ମାନେ ମୁଁ ଏବେ ବି ଦେଖୁଛି ଟ୍ରେନ୍ର ପରିସ୍ଥିତି, ବଗିରେ ଯାହା ପରିସ୍ଥିତି, ସେତେବେଳେ ଆକ୍ସିଡେଣ୍ଟରେ କ'ଣ ପରିସ୍ଥିତି ହେଇଥିବ। ତଥାପି ଦୁଃଖ ଲାଗୁଛି, ଲୋକଙ୍କ ମନ ଭିତରେ ବି ବହୁତ ଭୟ ଅଛି। ଆଉ ଆମେ ବି ଏବେ ଟ୍ରେନ୍ରେ ଯାଉଛୁ, ମାନେ ଲୋକ ଯେମିତି ଅଛନ୍ତି, ପରିସ୍ଥିତି କ'ଣ ହେଇଥିବ ସେତେବେଳେ ଦେଖିଲେ ବି ଦୁଃଖ ଲାଗୁଛି। ନିଜସ୍ୱ ମାନେ ନିଜସ୍ୱ ଆଖିରେ ମୁଁ ଦେଖିଲି। ଏଇଟା ହେଉଛି ବାହାନଗା ବଜାର ଷ୍ଟେସନ। ଏଇଠୁ 10 ଓହ୍ଲେଇବା ଟାଇମ୍ ହେଇଗଲା ନା? ଏବେ ଓହ୍ଲେଇ ପଡ଼ିବା। ଏସିରୁ ବାହାରି ସାରିଲା ପରେ ଯେଉଁ ଗରମ ନା, ରାତି ହାୱା ଦଉଛି। ହେଇଗଲା। ସେପଟ ସେପଟ ରହିଯା, ରହିଯା ଟିକେ।
କଣ ଲାଗୁଛି?
ନିଆଁ ପଶିଲା ବେଳେ ମୋ ଦେହରେ।
ନିଆଁ ଚାରିଦିକେ ଜଳୁଛି।
ହୁଁ, କ'ଣ କହିବୁ?
ଗରମ ଗରମ ଖାଲି। ଗରମ ଗରମ।
ଗରମ।
ନା, ମତେ ଥଣ୍ଡା ହଉଛି।
ଜଲ୍ଦି ଚାଲ, ଗରମରେ ବାମ୍ଫ ବାହାରି।
ହୁଁ।
ଏଇଠି ଆମେ ବଞ୍ଚ କରିବା, ବଞ୍ଚ କରି ଦୋବଲ ଦୋବଲ।
क्यों एक पल की भी जुदाई सही जाए ना, क्यों हर सुबह तू मेरी सांसों में समाए ना।
ବହୁତ ଥଣ୍ଡା ଏଠି, ବହୁତ ଗରମ।
ତୁ ଝିଅ କ'ଣ କହ, ସିକିମ ଆଉ ଓଡ଼ିଶା ଭିତରେ କ'ଣ ଡିଫରେନ୍ସ?
भी जुदाई सही जाए ना।
ପାଟିର ଭାଷା
क्यों हर सुबह तू मेरी सांसों
ଧନ, ତୋର କ'ଣ ସିକିମ ଆଉ ଓଡ଼ିଶା ଭିତରେ କ'ଣ ଡିଫରେନ୍ସ?
आ जाना तू मेरे पास, दूंगा इतना प्यार मैं, इतनी रात
ତୁ କ'ଣ କହିବୁ?
ମୁଁ ଆଉ କହିପାରିବିନି, ମାନେ ପୁରା ଦେହ
ଆଉ ଗୋଟେ ଚାଇନିଜ ଫ୍ୟାନ୍ କ'ଣ କହୁଛୁ?
कैसे बताऊं
ସେ ଚାଇନା ଲୋକ ଧରନ୍ତୁ, ଧରୁଛୁ।
मैंने खुद से
ତାହେଲେ ଗରମରେ ତମେ ପୁରା ପାଗଳ ହେଇଗଲ। 10ଟା 5। ତୋ ପାଟିରେ କିଛି ଭାଷା ନାହିଁ।
ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ସୁପୁରୀ ପେଟ୍ରୋଲ ପମ୍ପ ପାଖରେ ହେଇଗଲୁ। ଆଉ ଅଳ୍ପ ସମୟ ପରେ ଆମେ ଯାଇକି ଆମ ଗାଁରେ ପହଞ୍ଚିବୁ। ଆମେ ବର୍ତ୍ତମାନ ପଖାଳ
ରଜ ପାଇଁ ମାର୍କେଟ ଟିକେ ଭିଡ଼ ଅଛି ବୋଧେ ନା?
ବେଶୀ ଭିଡ଼ ତ ନବ ଦୋକାନ ଆଉ।
ଲେଡ଼ିଜ୍ ମାନେ। ଏବେ ଆମ ଘର ପହଞ୍ଚିଗଲା, ଆମ ଘର ବଜାର।
ଇଏ ବାବୁ ତିନିଟା ଯେତେ ଦରକାର
ଭଡ଼ା ମିଳିଯିବ।
ହେଲମେଟ ନାହିଁ।
ହଁ।
बातें बातें सुबह तक रुकने लगे, आंखों आंखों में इकरार होने लगे। बोल दो कर तुम्हें प्यार।
ଆମ ଘରକୁ ପଶିଲା ଗଳି ରାସ୍ତା। ରାଧି, କ'ଣ କହ? ରାଧି, କ'ଣ କହୁନୁ? ଏବେ ତ ଘରେ ପହଞ୍ଚିଲୁ। ଖରା ଦେଖୁଛନ୍ତି ତ କେମିତି ହେଉଛି। ଘରେ ପହଞ୍ଚି ସାରିଲା ପରେ ଫେର ଗାଧେଇ ପଡ଼େ, ତାପରେ ଯୋଉ କଥା।
मुझको बता दे।
ଏବେ ଏତେ ଗରମ ଅଛି, ଗାଧେଇକି ଆସିଲି ଏବେ।
दिल का पता दे, पलकों पे गांठों को सजाना।
ଗାଧେଇ ପଡ଼ିଲା ପରେ କି ଶାନ୍ତି, ଶାନ୍ତି ମିଳିଗଲା ଗାଧେଇକି। ଏବେ ଦେଖିବା, ଏତେ ଗରମ ହେଉଛି, ପ୍ରବଳ ଗରମ ହେଉଛି। ଖେଳ ଆସୁ ଆସୁ ଖେଳ ଷ୍ଟାର୍ଟ ହେଇଗଲା। ବ୍ୟାଟ୍ କିଣା ହବ। ବ୍ୟାଟ୍ ଯେଉଁ ଥିଲା ସବୁ କ'ଣ ହେଲା କି ବ୍ୟାଟ୍? ହଁ, ଆଉ ଏଇଟା କ'ଣ ଝୁଲି ହବ କି? ଝୁଲି ଝୁଲି ହବ କି? ଝୁଲିକି ହବ? ଇଏ ସହିବ। ହଁ, ସେଟା କ'ଣ ଷ୍ଟମ୍ପ ହବ? ହଁ, ଏ ଦେଖନ୍ତୁ, ଇଏ ଛୁଆ ସବୁ ଏଠି ନୀଳା ଲଗେଇଛନ୍ତି।